ଝାରସୁଗୁଡ଼ାରେ ଏବର୍ଷ ରେକର୍ଡ ଭାଙ୍ଗିଲା ତାତି। 40.4 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏପଟେ 41 ଡିଗ୍ରୀ ଛୁଇଁଲା ରାଜଧାନୀର ପାରଦ। 43 ଡିଗ୍ରୀ ଉପରେ ସମ୍ବଲପୁରର ତାପମାତ୍ରା। ଡହଡହ ଖରାରେ ସିଝୁଛି ଓଡ଼ିଶା। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି। ସୁରେଶ ପୂଜାରୀଙ୍କ ସୂଚନା। ଜନଗଣନାରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଆରଟିଓ ଚାଲାଣ ନାଁରେ ଠକେଇ ଅଭିଯୋଗ। ଝାଡ଼ଖଣ୍ଡରୁ ଓ ହାଇଦ୍ରାବାଦରୁ ଚାରି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 7 ଲକ୍ଷ ଠକେଇ ଅଭିଯୋଗରେ ଗିରଫ। ଚାଲାଣ କଟିଛି କହି ମୋବାଇଲ ନମ୍ବରକୁ ପଠାଉଥିଲେ ଫ୍ରଡ୍ ଲିଙ୍କ। ଆହାର କେନ୍ଦ୍ର ଖାଦ୍ୟରେ ବିଛା। ରାଜଧାନୀ ଭୁବନେଶ୍ୱର ସ୍ଥିତ ପାଠାଗାର ପରିସର ଆହାର କେନ୍ଦ୍ରରେ ଉତ୍ତେଜନା। ବିଛା ବାହାରିଥିବା ଅଭିଯୋଗ କରି ଖାଦ୍ୟ ଖାଇଲେନି କିଛି ଛାତ୍ରଛାତ୍ରୀ। ସେପଟେ ଅଭିଯୋଗ ସତ ବୋଲି କହିଲେ କର୍ମଚାରୀ। ଗାଡ଼ିର ବୀମା କିମ୍ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ବାତିଲ ହୋଇପାରେ ପଞ୍ଜୀକରଣ ସାର୍ଟିଫିକେଟ୍। ନଥିବା ସତ୍ତ୍ୱେ ଗାଡ଼ି ଚଳାଇଲେ ବଡ଼ ପରିମାଣର ଜରିମାନା। ରାସ୍ତାରେ ଗଡୁଥିବା ସବୁ ଗାଡ଼ିଗୁଡ଼ିକର କ୍ଲାସିଫିକେସନ ଲାଗି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସେପଟେ ଶାନ୍ତି ପାଇଁ ଆଲୋଚନା, ସେପଟେ ଯୁଦ୍ଧ ପାଇଁ ସୈନ୍ୟ ଠୁଳ। ଆଗକୁ ଇରାନ ସହ ଶାନ୍ତି କଥାବାର୍ତ୍ତାର ସମ୍ଭାବନା ଭିତରେ ମଧ୍ୟପ୍ରାଚ୍ୟରେ ଏବେ ଆହୁରି ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କଲା ଆମେରିକା। ସେପଟେ ହରମୁଜରେ ତିନିଟି ଇରାନ ଜାହାଜ ଉପରେ ହମଲା। ଖୋଲିଲା କେଦାରନାଥଙ୍କ ଦ୍ୱାର। ପାରମ୍ପରିକ ବୈଦିକ ମନ୍ତ୍ରୋଚ୍ଚାରଣରେ ଖୋଲିଲା ଦ୍ୱାର। ମନ୍ତ୍ର ଓ ବେଦଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିର ପରିସର। 51 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ମନ୍ଦିର ପରିସର। ସେପଟେ ହେଲିକପ୍ଟରରୁ ମନ୍ଦିର ଭକ୍ତଙ୍କ ଉପରେ କରାଗଲା ଫୁଲ ବର୍ଷା।